ଭିତରୁ ମିଳିଲା ଯୁବକଙ୍କ ଗଳିତ ଶବ। କେମିତି କୂଅ ଭିତରେ ଗଳି ପଡ଼ିଲେ ଯୁବକ, ପାଖ ପଡ଼ୋଶୀ ଜାଣିପାରିଲେନି କେମିତି? ଘଟଣାସ୍ଥଳରେ ବାଉଁଶଶୁଣି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳରେ ନାନା ପ୍ରଶ୍ନ ଉଠିଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବ୍ରହ୍ମଣୀପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଙ୍ଗଲାବେଡ଼ା ମୂର୍ତ୍ତି ପୋଲଠାରେ ଏକ ଖୋଲା କୂଅ ଭିତରୁ ଯୁବକଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ବାଉଁଶଶୁଣି ଥାନା ବସ୍ତମପୁର ଗ୍ରାମର ଭରତ କଅଁର। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଭରତ ମଙ୍ଗଳବାର ଦିନ ବେଳାରୁ ଘରୁ କୌଣସି କାମରେ ଯାଇ ସନ୍ଧ୍ୟାରେ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିବା ବେଳେ ବାଉଁଶଶୁଣି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ବୁଧବାର ସନ୍ଧ୍ୟାରେ ମୃତ ଯୁବକଙ୍କୁ କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ପରିବାର ଲୋକେ ଖବର ପାଇ ସବୁକୁ ଚିହ୍ନଟ କରିଥିଲେ। ଖବର ପାଇ ବାଉଁଶଶୁଣି ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଓ team, dog squad, scientific team ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ କୂଅରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ଯୁବକଙ୍କ ସ୍ୱାଭାବିକ ମୃତ ନା ଅନ୍ୟ କୌଣସି କାରଣରୁ ହତ୍ୟା କରାଯାଇଛି, ତାହା ତଦନ୍ତ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।